ରାୟଗଡ଼ା ଜିଲ୍ଲା କାଶୀପୁର ଥାନା ସଦର ମହକୁମା ଖୁଣ୍ଟିଆ ସାହିରେ ଆଜି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ପିତାଙ୍କର ଶ୍ରାଦ୍ଧ ସମୟରେ କୌଣସି କାରଣ ନେଇ ଦୁଇ ଭାଇଙ୍କ ମଧ୍ୟରେ ବଚସା, ପୁଣି ହାତାହାତି। ପରବର୍ତ୍ତୀ ସମୟରେ ଘଟଣାଟି ଉଗ୍ର ରୂପରେ ବଡ଼ ଭାଇର ଖଣ୍ଡାର ଆକ୍ରମଣରେ ସାନ ଭାଇର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ସୂଚନା ପ୍ରକାଶ ଥାଉ କି, ସ୍ଥାନୀୟ ଖୁଣ୍ଟିଆ ସାହି ସ୍ଥିତ ସ୍ୱର୍ଗତ ଚୈତନ୍ୟ ରାଉଳଙ୍କ ଆଜି ଶ୍ରାଦ୍ଧ ଦିବସ ରହିଥିଲା। ତାଙ୍କର ଦୁଇ ପୁଅ ଓ ଦୁଇ ଝିଅ ଓ ବଡ଼ ପୁଅ ଦୀପୁ ବିବାହିତ ଥିଲେ। କିନ୍ତୁ ବାପା ମାଆଙ୍କର ମୃତ୍ୟୁ ପରେ କୌଣସି କାରଣରୁ ସାନ ପୁଅ ପିପୁ ବହୁଦିନ ଧରି ବିବାହ ନକରି ବେଳେବେଳେ ଘରକୁ ଯିବା ଆସିବା କରୁଥିଲେ। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ଖବର ପ୍ରକାଶରେ କିଛି ଦିନ ତଳେ ପିପୁ ମଧ୍ୟ ଜଣେ ଆଦିବାସୀ ସମ୍ପ୍ରଦାୟର ଝିଅଙ୍କୁ କୋର୍ଟ ମ୍ୟାରେଜ୍ କରିଥିବା ଜଣାପଡ଼ିଛି। ପୂର୍ବରୁ କୌଣସି କାରଣରୁ ପରିବାର ମଧ୍ୟରେ ଅସନ୍ତୋଷ ଲାଗି ରହିଥିଲା। ସେ ନିଜର ଆଦିବାସୀ ପତ୍ନୀଙ୍କୁ ନେଇ ଘରକୁ ନେଇ ନଥିଲେ। କିନ୍ତୁ ଆଜି ପିତାଙ୍କର ଶ୍ରାଦ୍ଧରେ ପିଣ୍ଡଦାନ କାର୍ଯ୍ୟକ୍ରମରେ ଆସିଥିଲେ। ଏଭଳି ସ୍ଥିତିରେ ବଡ଼ ପୁଅ ଦୀପୁ ରାଉଳଙ୍କର ସ୍ତ୍ରୀ ଗର୍ଭାବସ୍ଥାରେ ଥିବା ହେତୁ ପିଣ୍ଡଦାନରେ ବିଶୃଙ୍ଖଳା ସୃଷ୍ଟି ହୋଇଯାଇଥିଲା। ଏଥିମଧ୍ୟରେ ଆଜି ସାନ ପୁଅ ପିପୁ ତାଙ୍କ ସ୍ତ୍ରୀଙ୍କୁ ଶ୍ରାଦ୍ଧ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଘରକୁ ଆଣିଥିଲେ। ପରେ କୌଣସି କାରଣରୁ ଦୁଇ ଭାଇଙ୍କ ମଧ୍ୟରେ ବଚସା ଆରମ୍ଭ ହୋଇଥିଲା। ପରେ ପିପୁ ଅନ୍ୟତ୍ର ଚାଲିଯାଇଥିଲେ। ପୁନର୍ବାର ପିପୁ ଘରକୁ ଫେରିବା ପରେ ଦୁଇ ଭାଇଙ୍କ ମଧ୍ୟରେ ପୁଣି ହାତାହାତି ଆରମ୍ଭ ହୋଇଯାଇଥିଲା। ଏଥିରେ ଦୀପୁ ପୂର୍ବରୁ ପ୍ରସ୍ତୁତ କରିଥିବା ଖଣ୍ଡା ସାହାଯ୍ୟରେ ପିପୁର ପିଠି, ବେକ ଓ ହାତକୁ ବାରମ୍ବାର ଆକ୍ରମଣ କରିଥିଲା। ଫଳରେ ଗୋଟିଏ ହାତ ଆଉ ଗୋଟିଏ ଚେଇର ସମ୍ପୂର୍ଣ୍ଣ ଦୁଇ ଖଣ୍ଡ ହୋଇଯାଇଥିବା ବେଳେ ଘଟଣାସ୍ଥଳରେ ପିପୁଙ୍କର ଅତ୍ୟଧିକ ରକ୍ତସ୍ରାବ ହୋଇ ମୃତ୍ୟୁ ଘଟିଥିଲା। ଘଟଣା ପରେ ଦୀପୁ ରାଉଳ ବାରିକ ଧାରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ଖବର ପାଇ ଥାନା ଅଧିକାରୀଙ୍କ ନେତୃତ୍ୱରେ କାଶୀପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ ଆରମ୍ଭ କରିଛି। ଦୀପୁକୁ କାବୁ କରିବାକୁ କାଶୀପୁର ପୋଲିସ କାଶୀପୁର ଥାନା, ଟିକିରି ଥାନା ଅନ୍ତର୍ଗତ ବିଭିନ୍ନ ସ୍ଥାନରେ ଛପି ରହିଛନ୍ତି। କିନ୍ତୁ ଆଜି ସନ୍ଧ୍ୟା 6 ଘଣ୍ଟା ପର୍ଯ୍ୟନ୍ତ ଦୀପୁର କୌଣସି ଖବର ମିଳିପାରିନଥିବା ଜଣାପଡ଼ିଛି। ବର୍ତ୍ତମାନ ସେ ସମ୍ପର୍କରେ ପରିବାର ପକ୍ଷରୁ ସାନ ଜୁଇଁ କୃପାସିନ୍ଧୁ ବଣୁଆ କାଶୀପୁର ଥାନାରେ ଦୀପୁଙ୍କ ବିରୋଧରେ ଲିଖିତ ହତ୍ୟା ଅଭିଯୋଗ ଦେଇଥିବା ବେଳେ ଅପରାଧୀଙ୍କୁ ଠାବ କରିବାକୁ ଚେଷ୍ଟା ଜାରି ରଖିଥିବା କାଶୀପୁର ଥାନା ଅଧିକାରୀ ପ୍ରସନ୍ନ ମିଶ୍ର ପ୍ରକାଶ କରିଛନ୍ତି। Bureau report, Crime 9।